ଶିଶୁ ମୃତ୍ୟୁକୁ ନେଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗ ଡାକ୍ତରଙ୍କୁ ଅପହରଣ 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ସେପଟେ ଘଟଣାର ପ୍ରତିବାଦ ସାଙ୍ଗକୁ ମେଡିକାଲ ପରିସରରେ ଫାଣ୍ଡି ପ୍ରତିଷ୍ଠା ଦାବିରେ ଧାରଣା ଦେଇଥିଲେ ହସ୍ପିଟାଲ କର୍ମଚାରୀ। ପୋଲିସ କହିଛି ଅପହରଣକାରୀଙ୍କୁ ଖୋଜା ଚାଲିଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ହଲ୍ଲାପଟା। ଶିଶୁ ବିଭାଗ ଡାକ୍ତର ପ୍ରଦୀପ ଦାସଙ୍କୁ ଅପହରଣ ଖବର ପ୍ରଚାର ହେବା ପରେ ଲାଗିଛି ଗହଳି। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ସଦର ଥାନା ଗୌଡ଼ପୁଟ ଗାଁର ଜଣେ ଅସୁସ୍ଥ ଶିଶୁକୁ ଆଜି ସକାଳେ ମେଡିକାଲ ଅଣାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ପ୍ରଦୀପ ଦାସ ଶିଶୁଟିକୁ ପ୍ରାଥମିକ ଚିକିତ୍ସା କରି କଟକ ରେଫର କରିଥିଲେ। ଆମ୍ବୁଲାନ୍ସରେ ଗୁରୁତର ଶିଶୁକୁ କଟକ ନେବା ବାଟରେ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ମୃତ ଶିଶୁର ସମ୍ପର୍କୀୟ ହଠାତ୍ ଡାକ୍ତରଙ୍କ ସରକାରୀ ବାସଭବନକୁ ଆସି ତାଙ୍କୁ ଧମକ ଚମକ ଦେଇଥିଲେ। ପରେ ଜୋର ଜବରଦସ୍ତ ଏକ ବାଇକ୍ରେ ବସାଇ ଅପହରଣ କରିନେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ସାରା ସହରକୁ ନାକାବନ୍ଦୀ କରି ଡାକ୍ତରଙ୍କୁ ଖୋଜିଥିଲା। ତେବେ 2 ଘଣ୍ଟା ପରେ ଅପହୃତ ଡାକ୍ତରଙ୍କୁ ବାଇପାସ୍ ଛକ ବାଟମଙ୍ଗଳା ମନ୍ଦିର ନିକଟରେ ଅପହରଣକାରୀ ଛାଡ଼ି ଚାଲିଯାଇଥିବା ଖବର ପାଇ ପୋଲିସ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲା।
ଭଦ୍ରବ୍ୟକ୍ତି ଏଠି ଯାହା ଧମକାଧମକି କରିକି ତାପରେ ସାର୍ଙ୍କୁ ଚେୟାର ଉପରୁ ଜବରଦସ୍ତି ଭିଡ଼ିକି ନେଇକି ଗଲେ, ବାହାରକୁ ନେଇକି ଗାଡ଼ିରେ ବସେଇକି ନେଇକି ଗଲେ। ଆଉ
ପେସେଣ୍ଟ 2-4 ଘଣ୍ଟା ପରେ ସିରିୟସ୍ ହେଲା, ତାକୁ ରେଫର କଲି ଶିଶୁ ଭବନ କଟକ। ବାଟରେ 6ଟା ଡେଥ୍ ହେଇଗଲା। ସେ ସେଇ ରାଗ ରଖିକି ଆସିକି ମୁଁ ଆଉଟଡୋର୍ ସାରିକି ଘରେ ବସିଛି। ଘରେ ପଶିକି ମୋ କବାଟ ଖିଡ଼ିକି ଦେଇକି କହିଲେ, ଆପଣ କାହିଁକି ମୋ ଛୁଆକୁ ମାରିଦେଲେ, କାହିଁକି ଟ୍ରିଟମେଣ୍ଟ କଲେ, କାହିଁକି ଆଉ ପ୍ରଥମରୁ ପଠେଇଲେନି?
ଆପଣଙ୍କୁ କ'ଣ ଅପହରଣ କିଡନାପ କରି ନିଆଯାଇଥିଲା?
ପାଖାପାଖି କହିଲେ କିଡ଼ନାପ୍ କହିଲେ ଚଳିବ।
କୋଉଠିକି ନେଇଯାଇଥିଲେ ଆପଣଙ୍କୁ?
ସେ ଜଟଣୀ ପାଖ ଯେଉଁ ବାଟମଙ୍ଗଳା ମନ୍ଦିର ପାଖାପାଖି।
2 ଘଣ୍ଟା ପରେ ଅପହୃତଙ୍କ କବଳରୁ ମୁକୁଳିଥିବା ଡାକ୍ତର ପ୍ରଦୀପ ଦାସ ନିଜେ ଜଣେ ହାର୍ଟ ରୋଗୀ ହୋଇଥିବାରୁ ତାଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତେବେ ଖୋର୍ଦ୍ଧା ମେଡିକାଲରେ ବାରମ୍ବାର ଡାକ୍ତର ଓ କର୍ମଚାରୀଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ କର୍ମଚାରୀ। ହସ୍ପିଟାଲ ପରିସରରେ ଫାଣ୍ଡି ପ୍ରତିଷ୍ଠା ଦାବିରେ ଦୀର୍ଘ ସମୟ ଧରି କାମ ଛାଡ଼ି ଧାରଣାରେ ବସିଥିଲେ। ସେପଟେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି କହିଛନ୍ତି, ଅପହରଣକାରୀଙ୍କୁ ଖୋଜା ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମାନ୍ୟବର ଜିଲ୍ଲାପାଳ ଏଠି ଆସନ୍ତୁ, ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, 24 ଘଣ୍ଟା ମଧ୍ୟରେ ଉକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ ଏବଂ ଏହା ହସ୍ପିଟାଲ ମଧ୍ୟରେ ଏକ ଫାଣ୍ଡି ପ୍ରତିଷ୍ଠା କରାଯାଉ। ଏହା ହେଉଛି ଆମର ଦାବି।
ଯଦି ଆଜି ଖୋର୍ଦ୍ଧାରେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଯଦି ତୁରନ୍ତ ଗିରଫ କରି ଉଚିତ ଦଣ୍ଡ ନ ଦିଆଯାଏ, ଏହି ପ୍ରକାର ଘଟଣା ଓଡ଼ିଶାର ଚାରିଆଡ଼କୁ ବ୍ୟାପିବ। ଏବଂ କାଲିକି ଆମର ଏମର୍ଜେନ୍ସି ମିଟିଂ ଭୁବନେଶ୍ୱରରେ ବସୁଛି, ତାପରେ ଉଚିତ ପଦକ୍ଷେପ ଆମେ ଦେବୁ।
ଆମେ ବିଭିନ୍ନ ସ୍ଥାନ ତନଖି କରିଥିଲୁ, କିନ୍ତୁ ଡକ୍ଟର ଫେରି ଆସିଛନ୍ତି। ଆମେ ରିପୋର୍ଟ ଅନୁସାରେ ତଦନ୍ତ କରିବୁ। ତଦନ୍ତରେ ଯିଏ ଦୋଷୀ ହୋଇଥାଉ ତା ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଏହି ଘଟଣାରେ ମୃତ ଶିଶୁର ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଏବଂ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନଚିହ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।